ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। 16 ତାରିଖ ଯାଏ କେବଳ ଅନଲାଇନରେ ଆବେଦନ। ଜିଲ୍ଲା ସ୍ତରରେ ହେବ ସଚେତନତା କାର୍ଯ୍ୟକ୍ରମ। ଜାପାନ ହାନେଡା ବିମାନ ବନ୍ଦରରେ ଜଳିଗଲା ବିମାନ। ଅବତରଣ ପୂର୍ବରୁ କୋଷ୍ଟଗାର୍ଡ ବିମାନକୁ ଦେଲା ଧକ୍କା। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ବିମାନରେ ଥିବା 379 ଯାତ୍ରୀ ସୁରକ୍ଷିତ। ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଆତଙ୍କରାଜ। ଶୈଳଶ୍ରୀ ବିହାରର କଳିଙ୍ଗ ୟୁଥ୍ କ୍ଲବରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପଟିଆରେ ବ୍ୟବସାୟୀଙ୍କ ବେକ କାଟି ଲୁଟ୍। ଝାରପଡ଼ାରେ ବୋମା ମାଡ଼ରେ ଭାଙ୍ଗିଲା ଘରର କାନ୍ଥ। କେନ୍ଦ୍ରମନ୍ତ୍ରୀଙ୍କ ନେତାଙ୍କ ପୁଅ ଭେଟିବା ପରେ ବଢ଼ିଲା ରାଜନୀତି। ଅର୍ଜୁନ ରାମ ମେଘୱାଲକୁ ଭେଟିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ କଟକ ସାଂସଦ ଭେଟିବା ବେଳେ ସାଙ୍ଗରେ ଥିଲେ ଲୋକରଞ୍ଜନ ମହତାବ। ସ୍ୱାଧୀନତା ସଂଗ୍ରାମୀ ଦିବସ ଅବସରରେ ଦେଖିବାକୁ ମିଳିଲା ରାଜନୈତିକ ଦୃଶ୍ୟ। ସାମାନ୍ୟ ବଚସାରୁ ବନ୍ଧୁକୁ ମାରିଲା ବନ୍ଧୁ। ଖୋର୍ଦ୍ଧା ଜିଲ୍ଲାରୁ ଜଙ୍କିଆରୁ ଆସିଲା ଅଭାବନୀୟ ଖବର। ନାଚ ପରେ ଅଭିନୟକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ ବଚସା। ଘରେ କେହି ନଥିବା ବେଳେ ରଶ୍ମି ରଞ୍ଜନକୁ ପିଟି ପିଟି ହତ୍ୟା, ଅଭିଯୁକ୍ତ ଫେରାର। ବାଲିଆପାଳ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। 5 ଦିନରେ 3 ଥର ଦଳ ବଦଳ କଲେଣି ଦେବକୁମାର ଦେ। କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯିବା ପରେ ପୁଣି ଧରିଲେ ହାତ, ପରେ ପୁଣି ବିଜୁ ଜନତା ଦଳରେ ହେଲେ ସାମିଲ। ଦଳ ବଦଳକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ଏବଂ କୁହୁଡ଼ି ଯୋଗୁଁ ହୋଇଛି ନିଶ୍ଚିନ୍ତ କୋଇଲି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ପ୍ରାଥମିକ ତଦନ୍ତ ପରେ ପରିବହନ କମିଶନରଙ୍କ ସୂଚନା। ଦୁର୍ଘଟଣା ଟ୍ରକ୍ ଡ୍ରାଇଭରଙ୍କ ସହ ଦୁଇ ଯାତ୍ରୀ ମୃତ୍ୟୁ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।